ବା ଓଡ଼ିଶା ସରକାରଙ୍କର ଏଠି ଗୋଟେ ବଢ଼ିଆ ପ୍ରୋଜେକ୍ଟ ସେମାନେ ନେଇଛନ୍ତି, ଯେଉଁଥିରେ କି ଆମେ ପିତାମାତାଙ୍କର, ପୁଅ ଝିଅଙ୍କର ସ୍ମୃତିଚାରଣ ପାଇଁ, ସ୍ମୃତି ପାଇଁ କରିପାରିବା। ଆମର ଜନ୍ମଦିନରେ ଏଠି ସ୍ମୃତି ରଖିପାରିବା, ଗୋଟେ ଗଛ ଲଗାଇବା, ଗୋଟେ ଫଳକ ଲଗାଇବା ଏବଂ ଏହାର ସେମାନେ 20 ବର୍ଷ ଯାକେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ। ଏଥିପାଇଁ କିଛି ସରକାରଙ୍କ ପାଖରେ ପଇସା କିଛି ଡିପୋଜିଟ୍ କରିବାକୁ ପଡ଼ୁଛି, ପତ୍ର କରିବାକୁ ପଡ଼େ। ଏ କାର୍ଯ୍ୟକ୍ରମ ମୁଁ ବହୁତ ଦିନ ଦେଖିଲା ପରେ ମୋର ମଧ୍ୟ ମନେ ହେଲା ମୋ ବାପା ମାଆଙ୍କ ପାଇଁ କରିବା ପାଇଁ। ତେଣୁ ମୁଁ ମୋ ବାପା କାମପାଳ ମହାନ୍ତି 1991 ମସିହାରୁ ସ୍ୱର୍ଗାରୋହଣ କରିଛନ୍ତି। ସେ ଜଣେ ପରିବେଶ ପ୍ରେମୀ ଥିଲେ ଏବଂ ଆମ ଅଞ୍ଚଳରେ ବହୁତ ଗଛ ଲଗେଇଛନ୍ତି ଏବଂ ତାଙ୍କ ପ୍ରେରଣାରେ ମୁଁ ମଧ୍ୟ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷ ଗଛ ଲଗେଇ ସାରିଲିଣି ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଏବଂ ପ୍ରତିଦିନ କିଛି ନା କିଛି ଗଛ ଲଗାଇବା ମୋର ହେଉଛି ଗୋଟେ ପେସା, ନିଶା। ଏବଂ ମୋର ମା ଯିଏ ଶଶିପ୍ରଭା ମହାନ୍ତି, ସେ 1976 ମସିହାରୁ ଦେହତ୍ୟାଗ କରିଛନ୍ତି ଏଇ ଅପ୍ରିଲ 29 ତାରିଖ। ତେଣୁ ଆମେ ତାଙ୍କର ପୁଣ୍ୟତିଥି ଦିନ ଆମେ ଏଠି ଫଳକ ଲଗାଇ ତାଙ୍କୁ ସ୍ମୃତିଚାରଣ କରିବା ସହ ଏବଂ ଏଠି ପରିବେଶ ପାଇଁ ଗୋଟେ ନିମ୍ବ ଗଛ ମଧ୍ୟ ଏଠି ରୋପଣ କଲୁ ଏବଂ ଆଶା କରୁଛୁ ଏ ଅଞ୍ଚଳର ଉନ୍ନତି ହେବ ଏବଂ ଆହୁରି ବଢ଼ୁ, ଅନ୍ୟ ଲୋକମାନେ ସେଠି ଗଛ ଲଗାନ୍ତୁ, ସ୍ମୃତି ତାଙ୍କ ପିତାମାତାଙ୍କ ପାଇଁ ଏଠି ସ୍ମୃତି ରକ୍ଷା କରନ୍ତୁ। ଏହା ହିଁ ଆମର କାମନା ହେବ ଏବଂ ଏ ଅଞ୍ଚଳ, ଏ ପରିବେଶର ଉନ୍ନତି ହେଉ ଏବଂ ସ୍ମୃତିବନ ଆଗକୁ ଯାଉ। ବାପା ମାଆଙ୍କ ପାଖରେ ମୁଁ ଏହା ଆଶୀର୍ବାଦ କାମନା କରୁଛି।
ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସର ଆବାହକ ଏବଂ ସାମ୍ବାଦିକ।
ସଞ୍ଜୟ ବାବୁ, କ'ଣ କହିବେ ମନ ଭାଇଙ୍କର, ଯେଉଁ ମନୋରଞ୍ଜନ ମହାନ୍ତିଙ୍କର ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଦେଖିଲେ ଯେ ନିଜ ବାପା ମାଆଙ୍କ ପାଇଁ ଗୋଟେ ସ୍ମୃତି ବନରେ, ଏଇଟା ଗୋଟେ ନିହାତି କ୍ରମରେ ଭଲ ପରିବେଶ, ଏଇ ଯେଉଁ ପୁରୁଣା ପରମ୍ପରା ଯେଉଁ ଅଛି। କିନ୍ତୁ ଆପଣ ଦେଖିବେ ଯେ ନୂଆ ପିଢ଼ି ମାନେ କେମିତି ଆକୁ କେମିତି ଗ୍ରହଣ କରିବେ, ନିହାତି କ୍ରମରେ ଆବଶ୍ୟକତା ଅଛି। ପୁରୁଣା ପିଢ଼ି ତ ଜାଣିଛନ୍ତି ତାଙ୍କ ଇଏ, କିନ୍ତୁ ନୂଆ ପିଢ଼ି କେମିତି କ'ଣ ଆସିବେ? ଆପଣ ଏଇ କାର୍ଯ୍ୟକ୍ରମ ଯେଉଁ ଆଜି ହେଲା, କେମିତି ଲାଗିଲା କୁହନ୍ତୁ।
ଏ ଜାଗାର ନାଁ ହେଉଛି ସ୍ମୃତି ବନ। ସ୍ମୃତି ଉଦ୍ଦେଶ୍ୟରେ, ବାପା ମାଆଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ମୁଁ ଗୋଟିଏ ପଙ୍କ୍ତି କହିଦେଲେ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ ବୁଝିଯିବେ। ସ୍ମୃତିରେ ଜୀବନ, ସ୍ମୃତିରେ ମରଣ, ସ୍ମୃତିର ଦହନ ଖାଇ ଖାଇ ବଞ୍ଚେ ମଣିଷ, ସ୍ମୃତିକୁ ଜାବୁଡ଼ି ଧରିଥାଏ ମନ, ପୁରି ଯାଉଥାଏ ଆୟୁଷ। ପ୍ରତ୍ୟେକ ଆମେ ଜନ୍ମ ହେଇଛୁ, ଦିନେ ନା ଦିନେ ଦେହତ୍ୟାଗ କରିବୁ। ପଞ୍ଚଭୂତର ଶରୀର ମାଟିରେ ମିଶିଯିବ, ଆକାଶ ତତ୍ତ୍ୱରେ ମିଶିଯିବ, ପବନରେ ମିଶିଯିବ। କିନ୍ତୁ ଆମେ ଜନ୍ମ ଆଉ ମରଣର ଯେଉଁ ଗୋଟେ ଅବଧି ଭିତରେ ଆମେ ଯେତେ ଦିନ ବଞ୍ଚିବା, ଏ ପୃଥିବୀରୁ ଫ୍ରିରେ ଅମ୍ଳଜାନ ନେଉଛୁ, ସବୁ ଫ୍ରି ପାଉଛୁ। ଭଗବାନ ସୃଷ୍ଟି କରିକି ଦେଇଛନ୍ତି ଆମ ପାଇଁ, ପୁରା ବନି ବନାଏ ଦୁନିଆ ଦେଇଛନ୍ତି, ଆମକୁ କିଛି କଷ୍ଟ କରିବାକୁ ପଡ଼ୁନି। ତେଣୁ ଭଗବାନଙ୍କର ସୃଷ୍ଟିକୁ, ଭଗବାନଙ୍କର ସଂରଚନାକୁ ଇଣ୍ଟାକ୍ଟ ରଖିବା ପାଇଁ, ଏଜ୍ it is ରଖିବା ପାଇଁ, ତାକୁ ସେମିତି ରଖିବା ପାଇଁ, ମାନେ ଆମେ ଯିବା ବେଳକୁ ତାଠୁ ସୁନ୍ଦର ହେଇଥିବ, ଅସୁନ୍ଦର କରିବାନି, କୁରୂପ କରିବାନି, ସେଥିପାଇଁ ବୃକ୍ଷରୋପଣ କରିବାର ଆବଶ୍ୟକତା ଅଛି। ଆଉ ବଡ଼ କଥା ହେଲା, ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କୁ ଦାରୁ ଦେବତା କୁହାଯାଏ। ଏଠି ସ୍ୱର୍ଗତ କାମପାଳ ମହାନ୍ତି ଏବଂ ଶଶିପ୍ରଭା ମହାନ୍ତିଙ୍କର ସ୍ମୃତିରେ ଯେଉଁ ଗଛ ଲଗାଗଲା, ମନୁ ଭାଇ କହିଛନ୍ତି ଯେ ଗଛଟି ଦାରୁ ହଉ, ଅର୍ଥାତ୍ ଦାରୁ ଦେବତାକୁ ଆଜି ରୋପଣ କରାଗଲା ସଂକୀର୍ତ୍ତନ ମାଧ୍ୟମରେ। ବଢ଼ିଆ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଦାରୁ ଦେବତାଙ୍କର ପୂଜନ ହେଲା ଏବଂ ମାନେ ଜୀବନ୍ୟାସ ଦିଆଗଲା। ଭଗବାନ ଏଠି ବିରାଜମାନ କରିବେ ଏବଂ ସେ ଦାରୁ ହେବେ, ମହାପ୍ରଭୁଙ୍କର ରଥରେ ଲାଗିବେ, ନବକଳେବରରେ ଲାଗିବେ, ନିଶ୍ଚୟ ଲାଗିବେ, ନିଶ୍ଚୟ ଲାଗିବେ। ଆମର ମାନେ ଗୋଟେ ସଂକଳ୍ପରୁ ସିଦ୍ଧି ଯେମିତି କହନ୍ତିନି ନା, ସେ ସଂକଳ୍ପ, ସାତ୍ବିକ ସଂକଳ୍ପ ନିଶ୍ଚିତ ଭାବରେ ମହାପ୍ରଭୁ ମନୁ ଭାଇଙ୍କର ଇଚ୍ଛାକୁ ପୂରଣ କରିବେ।
ପୂର୍ଣ୍ଣ ଆଶା ଅଛି।
ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ଯାହା ବି ହଉ, ଆଜି ଏଇଠି ମୁଁ ମେସେଜ ଦେବା ପାଇଁ ଚାହୁଁଛି, ଗୋଟିଏ ଗଛ କୋଟିଏ ଜୀବନ। ଗଛ ତାର ଡାଳ, ଫୁଲ, ପତ୍ର, ଚେର ସବୁ କିଛି ଆମରି ପାଇଁ ଦିଏ। ସିଏ ପ୍ରତ୍ୟେକ ଦିନ ବିଷ ପିଏ ଏବଂ ଆମକୁ ଅମ୍ଳଜାନ ଅମୃତ ଦିଏ ବିନା ପଇସାରେ। ଏଣୁକରି କିଛି ବି ବାହାନାରେ ବୃକ୍ଷରୋପଣ କରନ୍ତୁ, ଯଥା ନିଜର ବିବାହ ବାର୍ଷିକୀରେ, ଶ୍ରାଦ୍ଧ ଦିବସରେ, ଜନ୍ମ ଦିବସରେ, ଭଲ ଦିନରେ, ପର୍ବପର୍ବାଣୀରେ, ଭଲ ମୁହୂର୍ତ୍ତରେ। କାହିଁକି ନା ଗଛର ଅଭାବରେ ଆଜି ଗରମ ଯେତିକି ହେଲାଣି, ଦିନେ 50 ଡିଗ୍ରୀ ହେଇଗଲେ ପୃଥିବୀ ତରଳିଯିବ। ହେଲା, ଆମେ ତ ଆମ ଲାଇଫକୁ ଏନ୍ଜୟ କଲେଣି, ଆଗାମୀ ପିଢ଼ି ପାଇଁ ଆମକୁ ଗଛ ଲଗାଇବାକୁ ପଡ଼ିବ। ଆଉ ଆଜି ମନୋରଞ୍ଜନ ଭାଇ।
ଯେଉଁ ଡାକିଲେ ସ୍ମୃତି ବନରେ, ମୁଁ ମୋର ପରମ ସୌଭାଗ୍ୟ। ଏଇଟା ଯେତେବେଳେ ଆରମ୍ଭ ହୋଇଥିଲା, ମୋର ଏଠି ବୋଧେ 200 ବନ୍ଧୁଙ୍କୁ ମୁଁ ଡାକି ଆଣିକି ଗଛ ଲଗେଇଥିଲି। ଏଠି ଜାଗା ନଥିଲା, କିନ୍ତୁ ମନୁ ଭାଇ ତାଙ୍କ ବାପା ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭାବ ଥିଲା, ଏଠି ଫରେଷ୍ଟର ମ୍ୟାଡ଼ାମକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଦ୍ୱିତୀୟ ଜାଗା ହେଲାଣି, କିନ୍ତୁ ଏଇଠି ତାଙ୍କୁ ବହୁତ ସୁନ୍ଦର ଜାଗାରେ ବାପା ମାଆଙ୍କ ସ୍ମୃତିରେ ଗଛ ଲଗା ହେଲା। ଦେଟୁ ଏଠି ସବୁ ମେଡ଼ିସିନାଲ୍ ପ୍ଲାଣ୍ଟ ଅଛି, ଏଠି ଚନ୍ଦନ ଗଛ ଅଛି, ରୁଦ୍ରାକ୍ଷ ଗଛ, ବଉଳ ଗଛ, କିନ୍ତୁ ତାଙ୍କ ପାଇଁ ଲିମ୍ବ ଗଛଟେ ଲଗା ହେଲା, ଯେଉଁଟାକି ମନୁ ଭାଇ ଆଜି କହିଲେ ଏ ଦିନେ ଦାରୁ ହେବ, ମାନସିକ କଲେ, ଏବଂ ନିଶ୍ଚିତ ଭାବରେ ଏ ଦିନେ ଦାରୁ ହେବ। ତାଙ୍କର ସବୁ ମନସ୍କାମନା ପୂରଣ ହେଉ ଏବଂ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, କିଛି ବି ବାହାନାରେ 365 ଦିନରେ ଗୋଟିଏ ଗଛ ଲଗାନ୍ତୁ। 50 ବର୍ଷ ପରେ ଆମେ ନଥିବା, ସେଇଠି ନାତି ନାତୁଣୀ ସେ ଛାଇରେ ଖେଳୁଥିବେ ଏବଂ ଗର୍ବର ସହିତ କହିବେ, ଏଇଟା ମୋ ଜେଜେବାପା କି ମୋ ଅଜା ଲଗେଇଥିଲେ ଏବଂ ଆପଣ ଅମର ହେଇଗଲେ। ଜୟ ଶ୍ରୀ ଜଗନ୍ନାଥ।